ଆସନ୍ତାକାଲିଠୁ ବିନା କୋଭିଡ ରିପୋର୍ଟରେ ଭକ୍ତମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଥର୍ମାଲ ସ୍କାନିଂ ଏବଂ ସାନିଟାଇଜ କରିବା ପରେ ସମସ୍ତ ଭକ୍ତ ଦର୍ଶନ କରିବା ପାଇଁ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଥର୍ମାଲ ସ୍କାନିଂରେ ଯାହାର ଜ୍ୱରର ତାପମାତ୍ରା ବା ମାତ୍ରା ଅଧିକ 100 ଫାରେନହାଇଟ୍ ଉପରେ ରହିବ, ସେମାନେ ଦର୍ଶନ କରିପାରିବେ ନାହିଁ। ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମଧୁସୂଦନ, ଆସନ୍ତାକାଲିଠୁ କୋଭିଡ ନେଗେଟିଭ ରିପୋର୍ଟର ଦ୍ୱନ୍ଦ୍ୱ ଦୂର ହୋଇଯିବ, ଭକ୍ତମାନେ ଆରାମସେ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ।
ନିଶ୍ଚିତ ରାତି ପାହିଲେ ଦର୍ଶନ ଆରମ୍ଭ ହୋଇଯିବ ଏବଂ ବିନା କୋଭିଡ ରିପୋର୍ଟରେ। ତେଣୁ କୋଭିଡ ରିପୋର୍ଟ ଗୋଟେ ବାଧକ ସାଜିଥିଲା ଭଗବାନ ଏବଂ ଭକ୍ତଙ୍କ ମିଳନ ଭିତରେ। ତେଣୁ ବିନା କୋଭିଡ ଯେଉଁ ରିପୋର୍ଟରେ ଆରାମସେ ଦର୍ଶନ କରିପାରିବେ ଭାରତବର୍ଷର ଦୂର ଦୂରାନ୍ତରୁ ଆସୁଥିବା, କୋଣ ଅନୁକୋଣରୁ ଆସୁଥିବା ଜଗନ୍ନାଥ ପ୍ରେମୀ ଭକ୍ତମାନେ, ଏବଂ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ବ୍ୟାରିକେଡକୁ ଦେଖେଇବେ। ଆପଣ ଦେଖନ୍ତୁ, ମାର୍କେଟ ଛକରୁ ପୁରା ବ୍ୟାରିକେଡ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ବ୍ୟାରିକେଡ କରାଯାଇଛି, ସେଟା ଜିଗଜାକ୍ ବ୍ୟାରିକେଡ କରାଯାଇଛି, ଜେଡ୍ ବ୍ୟାରିକେଡ କରାଯାଇଛି। କାରଣ ଭକ୍ତମାନଙ୍କ ଭିତରେ ଗୋଟେ ସାମାଜିକ ଦୂରତାକୁ କିଭଳି ଭାବେ ମେଣ୍ଟେନ୍ କରାଯାଇପାରିବ, ତାକୁ ନେଇକରି ହିଁ ଏ ବ୍ୟାରିକେଡ ପ୍ରସ୍ତୁତ କରାଯାଇଛି। ଏବଂ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାଖରେ ଗୋଟେ ବ୍ୟାରିକେଡ ରହିଛି ଜିଗଜାକ୍, ଏବଂ ତାପରେ ଆଉ କିଛି ସମୟ ଯେଉଁ ଜାଗାରେ କିଓସ୍କ ରହିଥିଲା, 8ଟି କିଓସ୍କ ରହିଥିଲା, ସେ କିଓସ୍କକୁ ପୁରା ହଟେଇ ଦିଆଯାଇଛି। ଆଜି ଫଟୋ ଉତ୍ତୋଳନ କରାଯାଉ ନାହିଁ, କେବଳ କୋଭିଡ ରିପୋର୍ଟକୁ ଯାଞ୍ଚ କରି ସମସ୍ତ ଭକ୍ତମାନଙ୍କୁ ଆଜି ପ୍ରବେଶ କରାଯାଉଛି। ତେଣୁ କିଓସ୍କ ସାମ୍ନାରେ ଗୋଟେ ଜିଗଜାକ୍ ବ୍ୟାରିକେଡ କରାଯାଇଛି। ଆଉ ଆପଣ ଦେଖିପାରୁଥିବେ ଯେଉଁ 9 ଲେନ୍ ବିଶିଷ୍ଟ ବ୍ୟାରିକେଡ ରହିଥିଲା, ସେ 9 ଲେନ୍ ବିଶିଷ୍ଟ ବ୍ୟାରିକେଡର ସବା ଫ୍ରଣ୍ଟରେ ସେଠି ମଧ୍ୟ ଗୋଟେ ଜେଡ୍ ବ୍ୟାରିକେଡ କରାଯାଇଛି। ଲୋକମାନେ, ଯେଉଁ ଭକ୍ତମାନେ ଆସିବେ, ସେମାନେ ବୁଲି ବୁଲିକିରି ଯିବେ, ଯାହାଫଳରେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ। ଆପଣ ଏଠି ଦେଖେଇବି, ଇଏ ଏଠି ଥର୍ମାଲ ସ୍କ୍ରିନିଂ କରାଯାଉଛି। ଆପଣ ଦେଖିପାରୁଥିବେ ଥର୍ମାଲ ସ୍କ୍ରିନିଂର ଯେଉଁ ମେସିନ୍ ଧରିଛନ୍ତି ଏବଂ ସେମାନେ ଟେଷ୍ଟ କରୁଛନ୍ତି। ଆପଣ ଯେଉଁ ଥର୍ମାଲ ସ୍କ୍ରିନିଂ କରୁଛନ୍ତି, କ'ଣ ସବୁ ବିଶେଷ କରି ଦେଖୁଛନ୍ତି? କାରଣ ଆସନ୍ତାକାଲି ରାତି ପାହିଲେ ଦର୍ଶନ ଆରମ୍ଭ ହେବ ଏବଂ କେବଳ ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ସାନିଟାଇଜ କରାଯିବ। କୋଉଠି କ'ଣ ସବୁ ବ୍ୟବସ୍ଥା ଅଛି?
ଆମର ଭିତରୁ ପ୍ରଥମେ ପ୍ରବେଶ କଲା ବେଳକୁ ଆମର ଥର୍ମାଲ ସ୍କାନିଂ କରାଯାଉଛି, ଲୋକଙ୍କର ଟେମ୍ପରେଚର ମପାଯାଉଛି, ତା ଦେହରେ ଟେମ୍ପରେଚର ଦେଖାହେଉଛି। ତା ବାଦେ ସାନିଟାଇଜିଂର ସୁବିଧା ମଧ୍ୟ ଅଛି। ଆଉ ଲୋକ କେମିତି ସୁବିଧାରେ ଯିବେ ସେଥିପାଇଁ ସମସ୍ତ ବନ୍ଦୋବସ୍ତ ବି କରାହେଇଛି। ଦର୍ଶନ ଯେମିତି ଭଲ ଭାବେ ଲୋକ କରିପାରିବେ ସେଥିପାଇଁ ସବୁ
ଥର୍ମାଲ ସ୍କାନିଂ କରାଯିବ, ଜ୍ୱର ଯାହାର ରହିବ ତାହେଲେ କ'ଣ ତାଙ୍କୁ ଭିତରକୁ ଛଡ଼ାଯିବ ନା ନାହିଁ?
ନା, ଯଦି ଜ୍ୱର ଦେଖାଯିବ ତାଙ୍କୁ ଛଡ଼ାଯିବନି। ତାର 100% ଦେଖେଇଲା ତାହେଲେ କନଫର୍ମ ହେଇଯିବ ଯେ ତାଙ୍କର କିଛି ଟେମ୍ପରେଚର ଅଧିକ ରହୁଛି, ସେଥିପାଇଁ ତାଙ୍କୁ ଅଲଗା କରାଯିବ।
ନିଶ୍ଚିତ ମୁଁ ପୁରା ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖେଇବେ ଯେ କିଭଳି ଭାବେ ଭକ୍ତମାନେ ଯିବେ ଏବଂ ଅତି ସୁନ୍ଦର ଭାବେ ସାମାଜିକ ଦୂରତା ମେଣ୍ଟେନ୍ କରିବେ। କାରଣ ଯେଉଁ 6ଟାରୁ 7ଟା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ବିଶେଷ କରି ବ୍ୟବସ୍ଥା କରାଯାଇଛି, ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, କିନ୍ତୁ ଲମ୍ବା ବ୍ୟାରିକେଡରେ ଯିବେ ନାହିଁ, ସେମାନେ ଡାଇରେକ୍ଟ ସିଂହଦ୍ୱାର ଦେଇ ଦର୍ଶନ କରିବେ। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ 7ଟାରୁ ପୁରାପୁରି ଦର୍ଶନ ଆରମ୍ଭ ହେବ, 7ଟାରୁ ଯେଉଁ ଦର୍ଶନ ଆରମ୍ଭ ହେବ ସେଇଟା ଲମ୍ବା ବ୍ୟାରିକେଡରେ ହିଁ ଦର୍ଶନ କରିବେ ଏବଂ ସେଥିରେ କୌଣସି କୋଭିଡ ରିପୋର୍ଟ ଯାଞ୍ଚ କରାଯିବ ନାହିଁ ଏବଂ କୋଭିଡ ରିପୋର୍ଟ ବିନା ହିଁ ଦର୍ଶନ କରିବେ। ଆଉ ଏସ୍ଓପି ଯେଉଁ ମେଣ୍ଟେନ୍ କରାଯାଇଛି, ସେ ଏସ୍ଓପିକୁ ଗୁରୁତର ଭାବେ ମେଣ୍ଟେନ୍ କରାଯିବ। କିଭଳି ଭାବେ ସାମାଜିକ ଦୂରତା ରଖିବେ ଏବଂ ସାନିଟାଇଜ କରିବେ ଏବଂ ମାସ୍କ ପରିଧାନ କରିବେ ଏବଂ ପୁରା ବ୍ୟବସ୍ଥା ଉପରେ ନଜର ରଖିବେ। ଆମ ସହିତ କୋଭିଡ ଆଜି କିଭଳି ଭାବେ କୋଭିଡ ରିପୋର୍ଟକୁ ଯାଞ୍ଚ କରୁଛନ୍ତି, ଯେହେତୁ ଫଟୋ ସ୍କାନିଂ ଆଜି
ଓକେ, ତ ଯେ ଦେଖିବା ବର୍ତ୍ତମାନ କୋଭିଡ ନେଗେଟିଭ ରିପୋର୍ଟ ଆଜି ଯାଞ୍ଚ କରାଯାଉଛି, କିନ୍ତୁ ଆସନ୍ତାକାଲିଠାରୁ ଆଉ କୋଭିଡ ରିପୋର୍ଟ ନେଗେଟିଭର ଆବଶ୍ୟକତା ନାହିଁ ଏବଂ ଯାଞ୍ଚ ମଧ୍ୟ ଆବଶ୍ୟକତା ନାହିଁ। ଆସନ୍ତାକାଲିଠାରୁ ସହଜରେ, ଅତି ସହଜରେ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଆଜି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।